ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସୁଛି ଆଉ କିଛି ବଡ଼ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ତେବେ ଏହି ନୂଆ ଆର୍ଥିକ ବର୍ଷ 2022-23ରେ ଆସିଯାଇଛି ଆପଣମାନଙ୍କ ପାଇଁ ଖୁସି ଖବର, କାହିଁକିନା ଖୁବ୍ ଶୀଘ୍ର ଆବଣ୍ଟନ ହେବାକୁ ଯାଉଛି ଘର, ୱାର୍କଆଉଟ୍ ପ୍ରସ୍ତୁତ ହେବ, ଆପଣଙ୍କ ଖାତାକୁ ଆସିବ ଟଙ୍କା, ଯାହା ମଧ୍ୟ ଆପଣ ତିଆରି କରିପାରିବେ ପିଏମ୍ ଆବାସ ଯୋଜନା ଅଧୀନରେ ଘର। ତେବେ ଆସନ୍ତୁ ନଜର ପକାଇବା ନୂଆ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାଜ୍ୟରେ ବସବାସ କରୁଥିବା ଗରିବ ଶ୍ରେଣୀର ଲୋକମାନେ ଚାହିଁ ବସିଛନ୍ତି, ନୂଆ ଆର୍ଥିକ ବର୍ଷରେ କେବେଠାରୁ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର। ତେବେ କେନ୍ଦ୍ର ଗୃହ ନିର୍ମାଣ ଓ ସହରାଞ୍ଚଳର ବ୍ୟାପାର ମନ୍ତ୍ରାଳୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଛଅଟି ରାଜ୍ୟରେ 2,42,000 ବାସଗୃହ ନିର୍ମାଣକୁ ଅନୁମୋଦନ ପ୍ରଦାନ କରିଛି। ସେ ରାଜ୍ୟଗୁଡ଼ିକ ମଧ୍ୟରେ ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର, ତ୍ରିପୁରା, ତାମିଲନାଡୁ, ପଶ୍ଚିମବଙ୍ଗ ରହିଛି। ତେବେ ଏନେଇ ନୂଆଦିଲ୍ଲୀରେ ଅନୁଷ୍ଠିତ ହୋଇଥିବା କେନ୍ଦ୍ରୀୟ ମଞ୍ଜୁରୀ ଓ ତଦାରଖ କମିଟିର 60ତମ ବୈଠକରେ ମଞ୍ଜୁରୀ ମିଳିଛି। ତେବେ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର ପିଏମ୍ ଆବାସ ଯୋଜନା ଅଧୀନରେ ଘର ବଣ୍ଟନ ହେବାକୁ ଯାଉଛି। ତେବେ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ, ଆସନ୍ତା ଜୁନ୍ ମାସ ପ୍ରଥମ ସପ୍ତାହ ସୁଦ୍ଧା କାର୍ଯ୍ୟାଦେଶ ବଣ୍ଟନ ହେବ ଆଉ ଆପଣଙ୍କୁ ମଧ୍ୟ ୱାର୍କ କାର୍ଡ଼ ମିଳିଯିବ, ଯାହା ମଧ୍ୟ ଖୁବ୍ ଶୀଘ୍ର ୱେବସାଇଟ୍ ଯୋଗେ ଲିଷ୍ଟ ଜାରି ହେବ ବୋଲି ଏହା ବି ସୂଚନା ରହିଛି। ଆଉ ଆପଣଙ୍କ ଖାତାକୁ ଆସିବ ଟଙ୍କା, ତିଆରି କରିପାରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର। ଏହାକୁ ମିଶାଇ ଏ ମିଶନ ଅଧୀନରେ ମଞ୍ଜୁରୀ ମିଳିଥିବା ବାସଗୃହ ସଂଖ୍ୟା 1 କୋଟି 17 ଲକ୍ଷ ଅତିକ୍ରମ କରିଛି। ତେବେ ସେଥିମଧ୍ୟରୁ 95 ଲକ୍ଷ ବାସଗୃହ ନିର୍ମାଣ କାର୍ଯ୍ୟ ଚାଲିଛି। ତେବେ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, 56 ଲକ୍ଷ ବାସଗୃହ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇ ହିତାଧିକାରୀଙ୍କୁ ହସ୍ତାନ୍ତର କରାଯାଇଛି। ଏହି ମିଶନ ଅଧୀନରେ 7,70,000 କୋଟି ଟଙ୍କାର ପୁଞ୍ଜିନିବେଶ ହୋଇଛି। ତେବେ ଖୁବ୍ ଶୀଘ୍ର ରାଜ୍ୟରେ ବଣ୍ଟନ ହେବାକୁ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହା ମଧ୍ୟ ଆପଣ ବି ୱେବସାଇଟ୍ ଯୋଗେ ଚେକ୍ କରିପାରିବେ ନିଜ ନିଜର ଲିଷ୍ଟ।